ଓଡ଼ିଶାର ବିଦଗ୍ଧ କଳା। ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଚାଲିছে ପାଲା। ପାଲା ମାଧ୍ୟମରେ ଯଦି ଶିକ୍ଷଣୀୟ କଥା ଦିପଦ ନାହିଁ, ପାଲାଟା ସରସ ସୁନ୍ଦର ହେଇପାରେ ନା। ପାଲା ହେଉଛି ଗଣଶିକ୍ଷା। ପାଲା ଗାୟକ ଗାୟିକା ମାନେ ହେଉଛନ୍ତି ଗଣଶିକ୍ଷକ। ବାପା ମାନ, ଯିଏ ଅହଙ୍କାର କରନ୍ତି ସେ ନର୍କରେ ପଡନ୍ତି।
କେମିତି ଜାଣିବା କେମିତି?
ରାଜା ଅହଙ୍କାର କରିଛନ୍ତି, ସେ ନର୍କରେ ପଡିବେ।
କେମିତି ଦେଖି?
ରରେ ପୁଅ, ତୁ ଆଉ ସିଆଡେ ଯାନା। ଏ ସଂସାର ଭିତରେ ନା ରାଜା ଅହଙ୍କାର କରିଛନ୍ତି, ମାୟା ରୂପରେ ଭଗବାନ ଆସିଥିଲେ ଚାଉଳ ମୁଠେ ମାଗିବାକୁ, ସେ ଦେଲେନି। ମୁଁ କଥାଟା ରଖିଛି ଯେ ରାଜା ଅହଙ୍କାର କରନ୍ତି, ଯିଏ ଅହଙ୍କାର କରନ୍ତି ସେ ନର୍କରେ ପଡନ୍ତି। ପ୍ରଥମ ନମ୍ବର ଆତ୍ମ ପ୍ରଶଂସା, ଦ୍ୱିତୀୟରେ ସୁଜନସ୍ୟ ନିନ୍ଦା, ଯେ ସୁଜନ ମାନଙ୍କୁ ନିନ୍ଦା କରନ୍ତି, ଏ ପଦଟି ଗଲା। ତୃତୀୟ ଆସିଲା ଗୁରୁର ଅବଜ୍ଞା।
ଗୁରୁର ଅବଜ୍ଞା।
ଯିଏ ଗୁରୁଙ୍କୁ ଅବମାନନା କରନ୍ତି।
ଗୁରୁ।
ଗୁରୁ କିଏ?
ଗୁରୁ କିଏ?
ନା ସ୍କୁଲରେ ଯିଏ ଆମକୁ ପାଠ ପଢାନ୍ତି ସେ ଆମର ଗୁରୁ।
ଯିଏ ଆମ ପାଲା ଶିଖେଇଛନ୍ତି
ଯିଏ ଆମକୁ ପାଲା ଶିଖେଇଛନ୍ତି ସେ ଆମକୁ ଗୁରୁ।
ହଁ ଆଜ୍ଞା।
ନାଇଁ କି?
ହଁ।
ପାଠ ପଢିଲା ବେଳେ ଗୁରୁଙ୍କୁ ଆମେ ଦି ହାତ ଯୋଡ଼ିକି ନମସ୍କାର କରୁଛେ। ପାଠ ପଢା ସରିଗଲେ ବାଟରେ ବାଇକରେ ଯାଉଛେ, କେତେବେଳେ ଗୁରୁଙ୍କର ଦେଖା ହେଇଗଲା, ଆଉ ଦି ହାତରେ ନମସ୍କାର କରିବା?
ନାଇଁ ନାଇଁ।
ଗୋଟେ ହାତରେ ବାଇକ ହ୍ୟାଣ୍ଡେଲ ଧରିବା, ଗୋଟେ ହାତରେ ସାର୍ଙ୍କୁ
ସାର୍ ନମସ୍କାର।
ମୁଁ ସାର୍ ଫିଙ୍ଗି ଦଉଛି।
ନାଇଁ। ତେଣୁ ଯିଏ ଗୁରୁଙ୍କୁ ଅବମାନନା କରନ୍ତି ସେ ନର୍କରେ ପଡନ୍ତି।
ହେଇ ଗଲା ତିନି।
ଚତୁର୍ଥ।
ଚତୁର୍ଥ।
ନା ଖଳଲୋକ ସଙ୍ଗ।
ଖଳ।
ଯିଏ ଦୁଷ୍ଟମାନଙ୍କ ସହିତ ସମ୍ପର୍କ ରଖନ୍ତି ସେ ନର୍କରେ ପଡନ୍ତି।
କେମିତି?
ଖଳ ଲୋକ କାହାକୁ କହିବା?
ଖଳ ଲୋକ କିଏ?
ଦୁଷ୍ଟ ଲୋକ କିଏ?
କିଏ?
ଆପଣ ମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ସଂସ୍କୃତରେ ଗୋଟେ ସୁନ୍ଦର ନୀତି ଶ୍ଲୋକ ଲେଖିଲେ ନା ଏ ସମାଜ ଭିତରେ ଦୁଷ୍ଟ ଲୋକ କାହାକୁ ତକ୍ଷକସ୍ୟ ବିଷମ ଦନ୍ତେ ମକ୍ଷିକାୟ ସୁମସ୍ତକେ ବୃଶ୍ଚିକସ୍ୟ ବିଷಂ ପୁଚ୍ଛେ ବଲା ଦୁର୍ଜନ ସର୍ବାଙ୍ଗେ ବିଷ।
କଣ କହିଲେ? ଦୁଷ୍ଟ ଲୋକ କାହାକୁ କହିବା?
ସର୍ପମାନଙ୍କର ଦାନ୍ତରେ ବିଷ ଥାଏ। ମହୁମାଛି ମାନଙ୍କର ଶୁଣ୍ଡରେ ବିଷ ଥାଏ। ନାଇଁ? ତକ୍ଷକସ୍ୟ ବିଷମ ଦନ୍ତେ ମକ୍ଷିକାୟସ୍ତୁ ମସ୍ତକେ, ବୃଶ୍ଚିକ ବିଛା ମାନଙ୍କର ଲାଙ୍ଗୁଡ଼ରେ ବିଷ ଥାଏ। ଦୁର୍ଜନ ସର୍ବାଙ୍ଗେ ବିଷ, ଯିଏ ଦୁଷ୍ଟ ଲୋକ ତା ଦେହ ସାରା ବିଷ ଭରପୁର ହୋଇଥାଏ।
ବା ବା ବା।
ନାଇଁ? ଛବିଳ ମଧୁବର୍ଣ୍ଣ ମଧ୍ୟ ଗୋଟେ ପଦ ଲେଖେନି?
କଣ?
କଲା ଦୁର୍ଜନ ସଙ୍ଗେ କଲେ ବାସ,
ଦୁର୍ଜନ ସଙ୍ଗେ କଲେ ବାସ,
ଆରେ ଘଟିବ ଜାଣ ସର୍ବନାଶ। ଦୁଷ୍ଟ ମାନଙ୍କ ସହିତ କେବେ ସମ୍ପର୍କ ରଖିବା ନାହିଁ। ପଞ୍ଚମ ହେଲା ଅତ୍ୟନ୍ତ କୋପୀ, ଯେ ଟିକେ ଟିକେ କଥାରେ ରାଗି ଯାଆନ୍ତି ସେ ନର୍କରେ ପଡନ୍ତି।
ନର୍କରେ ପଡନ୍ତି।
ଷଷ୍ଠ ନମ୍ବର ହେଲା କଟୁଚାତା ବାଣୀ, ଅନ୍ୟକୁ ଯିଏ କଟୁ ବ୍ୟବହାର କରନ୍ତି ସେ ନର୍କରେ ପଡନ୍ତି। ତେଣୁ ରାଜା ଅହଙ୍କାର କରିଛନ୍ତି, ଏଇଠି ଭଗବାନ ଖାଲି ହାତରେ ଫେରି ଯାଇଛନ୍ତି। ଦିନ ପରେ ଦିନ ଅତିବାହିତ ହେଇଯାଇଛି। ରାଜା ଅହଙ୍କାର କରିଛନ୍ତି ବୋଲି ହଠାତ୍ ଦିନେ ଘଟଣା, ହଠାତ୍ ରାଜା ଦିଲୀପଙ୍କର ବଡ ପୁଅଟି ମରିଯାଇଛି। ରାଜା ଦିଲୀପଙ୍କର ବଡ ପୁଅଟି ଯେତେବେଳେ ମରିଯାଇଛି, 99 ଜଣ ରାଣୀ ଆଜି ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। 99 ଜଣ ରାଣୀ କାନ୍ଦୁଛନ୍ତି। ରାଜା କହିଲେ, ଭାଗ୍ୟରେ ଥିଲା ପୁଅଟା ମରିଗଲା, କଣ କରିବା?
କାହିଁ ଛାଡ଼ି ଗଲୁ ମୋ ବାପ ଧନ, ମୋ ଗଣ୍ଠି ସମ୍ପତ୍ତି, ମୁଁ କାହା ମୁଖ ଦେଖି କାଟିବି ଦିନ ମୋ ବାପ ସମ୍ପତ୍ତି। ହ୍ୟାଲୋ, ଛେଳି ଗୁରା ପିଟେଇ ଦେବୁଲୋ, ମରିଯିବେ ସିଆଡ଼େ। ମୋ ଗଣ୍ଠି କୁଆଡ଼େ ଚାଲିଗଲୁ ରେ ମୋ ବାପ ଧନ। କାଜୁ ଗୁରା ଶୁଖେଇ ଦେବୁଲୋ, କଳା ପଡିଯିବ ଲୋ।
ହଁ, ଶୁଖେଇ ଦେଇଛି।
ଖରାପ ଅଛି।
ଆରେ!
ମୋ ବାପ ଧନ। ହ୍ୟାଲୋ, ହାଣ୍ଡି ଶାଳଟା ମେଲା ଅଛି ହାଣ୍ଡି?
ନାଇଁ ନାଇଁ, ହାଣ୍ଡି ଶାଳ ତାଲା ପକେଇ ଦେଇଛି।
ଅରେ ଗୋଟେ ମାର ପୁଅଟେ ମରିଯାଇଛି, ସେ କାନ୍ଦୁଛି, ଆଡେ କହୁଛି ମୋ କାଜୁ ଗୁଡା ଶୁଖେଇ ଦେବୁ, ଗାଈ ଗୁଡା ପିଟିଲେଣି କି ନାହିଁ, ଛେଳି ଗୁଡାକୁ ଢୁକେଇ ଦେବୁ।
ସରିଗଲା ତୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ, ସରିଗଲା ତୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ଆଉ ଏଡ଼ିକି ନିଠୁର ହେଲା ମହାପ୍ରଭୁ, ଏଡ଼ିକି ନିଠୁର
ହେଲା ମହାପ୍ରଭୁ,
ଏଡ଼ିକି ନିଠୁର ହେଲା ମହାପ୍ରଭୁ।
99 ଜଣ ରାଣୀ ଆଜି ମୁଣ୍ଡ ବାଡେଇ ବାଡେଇ ବାହୁନି ବାହୁନି କାନ୍ଦିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ରାଜା ଅହଙ୍କାର କଲେ ବୋଲି ପୁଅଟି ମରିଯାଇଛି। ରାଜା ଏ ସମୟରେ ରାଣୀମାନଙ୍କୁ ବୁଝେଇଲେ, କହିଲେ ଆଚ୍ଛା କଳାବତୀ, ଭାଗ୍ୟରେ ଥିଲା ପୁଅଟି ମରିଗଲା, କଣ କରିବ?
ହଁ, ଭାଗ୍ୟରେ ଥିଲା।
ଏଇଠି ଆଜ୍ଞା ରାଜା ବୁଝେଇଛନ୍ତି। ଗୋଟିଏ ପଦ ଗାଇବି, ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ମୋର ଜେଜ ବାପା। ରାଗ ଆସିବ କାମୋଦି, ତାଳ ପଡ଼ିବ ତ୍ରିପଟା, ମାତ୍ରା 7। ରାଜା ବୁଝଉଛନ୍ତି ରାଣୀମାନଙ୍କୁ, କଣ କହିଲେ?
ମାତ୍ରା 7।
ସେ ନିୟତିର ନିୟମ ଏ ଲଙ୍ଘି କେ ପାରେ ଜନ ସେ, ଇଏ ନାହିଁ କେ ସଂସାରେ ନଥିବ। ନିୟତି ଚାହିଁଲେ କଣ କରିବ? କଲା ବିଷ କରେ
ପିୟୁଷ ପିୟୁଷ କରେ ବିଷ, ବିଷ କରେ ପିୟୁଷ,
ଆଉ ପିୟୁଷ
କରେ ବିଷ
ଧରି ଯେ ଦିଅଇ ବିଭବ ଆରେ ନିୟତିର
ନିୟତିର ନିୟତିର
ଆରେ ଆରେ
ହସ୍ତରୁ ନାହିଁ ତିନି ପାର।
ନିରତେ ଚଳେ
ତିନି ଥର।
ଭାଙ୍ଗି ରାଜ ଆସନ
କରିବା
ଭାଙ୍ଗି ରାଜ ଆସନ କରିବା ସଂସାର ରାଜେ ଦରବାର। ଆରେ ନିୟତିର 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 ଏ ହସ୍ତରୁ ନାହିଁ ନିୟତିର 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 ହସ୍ତରୁ ନାହିଁ। ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଓଟାରେ ତେଣିକି ଯାଏ। ଭଗବାନଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ପଡ଼ିବାର ଶକ୍ତି ନାହିଁ।
ନା ନା।
ଭଗବାନ ମାୟା କଲେ, ରାଜା ଅହଙ୍କାର କଲା, ରାଜାଙ୍କର ବଡ ପୁଅଟି ମରିଯାଇଛି। ଆଜ୍ଞା କଲା ଗୋଟିଏ ପୁଅ ମଲା ସତ, ଅହଙ୍କାର ଭାଙ୍ଗେ ନାହିଁ।
ସେହୁ ନାହିଁ।
କଲା ମନେ ମନେ ପରା ବିଚାର କରିଲେ ବ୍ରହ୍ମାଣ୍ଡ
ଗୋସାଇଁ।
ଯିଏ ଅହଙ୍କାରୀ ଲୋକ, ତାର ପୁଅଟେ ମଲେ ତା ଗର୍ବ ଭାଙ୍ଗିଯିବ?
ନାଇଁ ନାଇଁ ନାଇଁ।
ରାଜାଙ୍କର ଗର୍ବ ଜମା ଭାଙ୍ଗିଲାନି।
ଭାଙ୍ଗୁନି।
ଭଗବାନ ସୁଦର୍ଶନ ଚକ୍ର ଧରିଛନ୍ତି।
ହେଇ।
କହିଲା ରେ ରାଜାର ଗୋଟେ ପୁଅ ମଲା, ଅହଙ୍କାର ଭାଙ୍ଗିଲାନି?
ନାଇଁ ନାଇଁ ନାଇଁ।
ତାକୁ କଣ ଦଣ୍ଡ ଦେବି?
କଣ ଦେଲେ ଭାଙ୍ଗିବ?
ଭଗବାନ କହିଲେ ତାକୁ ଗୋଟେ ବିରାଟ ବଡ ଦଣ୍ଡ ଦେବି।
କଣ ବିରାଟ ବଡ ଦେଖିବା?
କଲା ଗୋଟି ଗୋଟି 99 ଏ ପୁତ୍ର ମୃତ୍ୟୁ ହେଲେ ହୋ। 99 ରାଣୀ ଏବେ ମୁଣ୍ଡ ବାଡ଼େଇଲେ ହୋ। ଗୋଟି ଗୋଟି ହୋଇ ରାଜାଙ୍କର ଦିନ ପରେ ଦିନ 99 ପୁଅ ମରି ଯାଇଛନ୍ତି। ଏ ରାଜାଙ୍କର ଯେତେବେଳେ 99 ପୁଅ ମରି ଯାଇଛନ୍ତି, ଶ୍ରୀହୀନ ହେଇଯାଇଛି ବିନାୟକ ନଗର। ରାଜାଙ୍କର ମୁଖରେ ଆଉ ବିରସ ନାହିଁ। 99 ରାଣୀ ମାନଙ୍କର ନୟନରୁ ଆଜି ଅବାରିତ ସୁଧାରା ବହି ଯାଉଛି। ଏ ସଂସାର ଭିତରେ ଗର୍ଭଧାରିଣୀ ମା ସବୁ ସହିପାରିବ। ଗୋଟେ ପୁଅଟିଏ କି ଝିଅଟିଏ ମରିଗଲେ ମା କଣ କେବେ ସହିପାରିବ କି?
ନାଇଁ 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 ନାଇଁ।
ଏ ସଂସାର ଭିତରେ ଗର୍ଭଧାରିଣୀ ମା କେବେ ପିଲାମାନଙ୍କର ମୃତ୍ୟୁର ବେଦନାକୁ ସହ୍ୟ କରିପାରିବେ ନାହିଁ। ମା ଲୋ।
ହଁ ହଁ ହଁ।
ମା ଆମ ମାନଙ୍କର ପେଟ ପୁଅ ଖାଇଛି କି ନାଇଁ, ଭଲ ମନ୍ଦ ସମସ୍ତ କଥାକୁ ମା ଜାଣନ୍ତି।
ବାବା।
ବାପା କେବେ ଜାଣିପାରିବେନି। ଏ ସଂସାର ଭିତରେ ଗୋଟେ ନୁହେଁ, ଦିଟା ନୁହେଁ, 99 ପୁଅ ମରି ଯାଇଛନ୍ତି।
ବାବା।
99 ଜଣ ରାଣୀ ଆଜି ରାଜ ଦରବାରରେ ମୁଣ୍ଡକୁ ବାଡେଇ ବାଡେଇ ବାହୁନି ବାହୁନି କାନ୍ଦୁଛନ୍ତି। ଗୋଟେ ସୁନ୍ଦର ଛୋଟିଆ କଥା କହି, ଏ ସଂସାର ଭିତରେ ଗର୍ଭଧାରିଣୀ ମା ସବୁ ସହିପାରିବ, ପୁଅମାନଙ୍କର ମୃତ୍ୟୁର ବେଦନା କେବେ ସହିପାରିବ ମା ତା ଜୀବନକୁ ବାଜି ଲଗେଇଦେବ।
ନାଇଁ ନାଇଁ ନାଇଁ।
ଗୋଟେ ନିରାଟ ସତ କଥା କହିବି, ବେଶୀ ସମୟ ନେବିନି, ଜମା 5 ମିନିଟର କଥା। ବିଷୟ ଚାଲିଛି ପରା। ହଉ, ତେଣୁ 99 ପୁଅ ଯେତେବେଳେ ଆଜି ରାଜାଙ୍କର ମୃତ୍ୟୁବରଣ କରିଛନ୍ତି, 99 ପୁଅ ମୃତ୍ୟୁବରଣ କଲା ପରେ ତଥାପି ରାଜାଙ୍କର ଗର୍ବ ଭାଙ୍ଗିଲାନି।
ନାଇଁ ନାଇଁ ନାଇଁ।
99 ପୁଅ ମଲା ପରେ ରାଜା ଦିଲୀପଙ୍କର ଗର୍ବ ଯେତେବେଳେ ଭାଙ୍ଗିଲା ନାହିଁ, ଏଇଠି ଭଗବାନ ଚିନ୍ତା କଲେ।
ହଁ ହଁ।
କହିଲାରେ 99 ପୁଅ ମଲେ, ରାଜାଙ୍କର ଅହଙ୍କାର ଭାଙ୍ଗିଲାନି, କଣ କରିବା?
ନାଇଁ। କଣ କରିବା ଆଉ?
ରାଜାଙ୍କର 99 ଜଣ ରାଣୀ।
ଆଚ୍ଛା।
ସାନ ରାଣୀଙ୍କର ନାମ ହଉଛି କଳାବତୀ।
କଳାବତୀ।
ସାନ ରାଣୀ କଳାବତୀଙ୍କର ପୁନର୍ବାର ଗର୍ଭୋଦୟ।
ଏଇ ପୁଣି ଗର୍ଭଉଦୟ ହେଇଛି, ଦେଖେ କଣ ହବ ଗୋଟେ ଯାଇ।
ଭଲ କଥାଟେ କହି ଆସୁଥିଲି, ଭାଇ ଟିକେ ଡିଷ୍ଟର୍ବ କରିଦେଲେ।
ହଉ।
ନାଇଁ।
ହଁ।
ତେଣୁ
ହଁ।
ରାଣୀ, ସାନ ରାଣୀ କଳାବତୀଙ୍କର ଗର୍ଭୋଦୟ ହେଇଛି।
ହଁ, 99
99 ପୁଅ ମଲା ପରେ ସାନ ରାଣୀ କଳାବତୀ ପୁନର୍ବାର ଗର୍ଭୋଦୟ ହେଇଛି।
ଗର୍ଭଉଦୟ ହେଇଛନ୍ତି।
ଦିନ ପରେ ଦିନ ଗର୍ଭ ଯାଇଛି।
ହଁ।
ରାଣୀଙ୍କର ଗର୍ଭ 7 ମାସ ହେଇଯାଇଛି।
7 ମାସରେ ପହଞ୍ଚିଛି।
ଯେତେବେଳେ ତେଣୁ ରାଣୀଙ୍କର ଗର୍ଭ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି। ମାଲୋ, ଆପଣମାନେ ତ ବସିକି ପାଲା ଶୁଣୁଛନ୍ତି, ଆମେ ସମସ୍ତେ କହୁଛେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା ପରେ ଗୋଟେ ପିଲା ଜନ୍ମ ହୁଏ। ପ୍ରକୃତରେ ମା ଗର୍ଭରେ ସନ୍ତାନଟା କେତେ ମାସ ରୁହେ?
ଜାଣିବା।
କେତେ ମାସ ରୁହେ?
କେତେ ମାସରେ ମଉସା ହିସାବ କରୁଛନ୍ତି?
ହଁ, ମଉସା ହିସାବ କରିସାରିଲେଣି। ଆରେ ସେ ପୁରୁଣା କାଳିଆ ମଉସା, ଖନା ବଚନ ପାଠ। ହଁ, ତାହେଲେ 10 ମାସ 10 ଦିନ ମାନେ 9 ମାସ 10 ଦିନ। 9 ମାସ ପୂର୍ଣ୍ଣ ହେଇକି 10 ଦିନ ଯେତେବେଳେ ପୂର୍ଣ୍ଣ ହବ, ପୁଅ ହଉ କି ଝିଅ ହଉ, ସେ ନିଶ୍ଚିନ୍ତ ଜନ୍ମ ହବ। ନାଇଁ, ଆମେ ସମସ୍ତେ କହୁଛେ 10 ମାସ 10 ଦିନ। 10 ମାସ ପୂର୍ଣ୍ଣ ହେଇକି ଆଉ କଣ 10 ଦିନ ହୁଏ କି? ନା, 11 ମାସ ହେଇଯିବ 10 ମାସ 10 ଦିନ ଯଦି ହେଇଯିବ। ତେଣୁ 10 ମାସର 10 ଦିନ ହେଲେ ପୁଅ ହଉ କି ଝିଅ ହଉ, ଏ ସଂସାରକୁ ସେ ନିଶ୍ଚିନ୍ତ ଆସିବ। ନାଇଁ?
ଜାଣିବା କଥା ଜିନିଷ ଅଛି ତା ଭିତରେ।
ତେଣୁ ଧନ, ରାଣୀଙ୍କର ଗର୍ଭ 99 ପୁଅ ମଲା ପରେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଛି। ନାଇଁ, ଏବେ 10 ମାସ ହେଲା ବା। ଏ ତ 10 ଦିନ ଗଲା ବଳେ। ଆରେ
10 ଦିନ ଗଲା
ଦେଖ ଉଦରୁ ଶୂଳ ବାହାରିବାର କୁମାର, ଆରେ ଉଦରୁ ଶୂଳ ବାହାରିବାର କୁମାର, ଇସି
ମଲି ମଲି
ଦେଖ ଉତେ କରଇବ ବାରି, ଆରେ
କରଇବ ବାରେ।
ଆରେ ଧାଇ ମୁଦୁସୁଲି ଏଳିଛନ୍ତି ସତର, ଆରେ ଧାଇ ମୁଦୁସୁଲି ଏଳିଛନ୍ତି
ସତର।
ଦେଖ ଜନ୍ମ ହେଲା ପୁତ୍ର ସୁନ୍ଦର, ଆହା ଜନ୍ମ ହେଲା ପୁତ୍ର, ଦେଖ ଜନ୍ମ ହେଲା ପୁତ୍ର, ଦେଖ ଜନ୍ମ ହେଲା
ସୁନ୍ଦର।
କଲା ସୁସମାପଣ କୁଶମ ରହିବ ମାର। ଆହା ଆରେ ଜନ୍ମ ହେଲା ପୁତ୍ର ସୁନ୍ଦର। 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି। ହଠାତ୍ ରାଣୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଇଛି। ପୁଅଟିଏ ହେଇଛି। ରାଜାଙ୍କର 99 ପୁଅ ମରିଛନ୍ତି, 100 ନମ୍ବର ପୁଅଟିଏ ରାଜା ଦିଲୀପଙ୍କର ଔରସରୁ ରାଣୀ କଳାବତୀଙ୍କର ଗର୍ଭରୁ ପୁଅଟିଏ ଜନ୍ମ ହେଇଛି।
ଆଚ୍ଛା।
ଦାସୀ ମୁଦୁଶ୍ରୀମାନେ ସୁନା ପାତିଆର ନାଭିନାଡ଼କୁ ଛେଦନ କରିଦେଲେ।
ଏଇ ପନିକିରେ।
ତୁଳି ତଳ ଶଯ୍ୟା ଉପରେ ଶୁଆଇ ଦେଇଛନ୍ତି। ତୁଳି ତଳ ଶଯ୍ୟା ପରେ ଯେତେବେଳେ ଶୁଆଇ ଦେଇଛନ୍ତି, ଦିନ ପରେ ଦିନ ଯାଇଛି। ଆଜି ହଉଛି ଷଷ୍ଠୀ ଘର। ଲୌକିକ ମତରେ ଷଷ୍ଠୀ ଘର ଦିନ ମା ପୁଅ ଗୋଟିଏ ଜାଗାରେ ଶୋଇବେ। ସେଦିନ ଷଷ୍ଠୀ ଦେବୀ କପାଳରେ ଆୟୁଷ ଲେଖି ସାରିଥାନ୍ତି। ସେଦିନ ଆସିବେ ଲେଖନୀ ମୁନଟାକୁ ପୁଅ ମୁଣ୍ଡ ଉପରେ ଥୋଇବା ପାଇଁ।
କଲା ଧୀର ବର ମୋର ଧୀମନ୍ତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ଏବେ ନ୍ୟାୟ ଦରବାରେ ଯାହା ଯାହା ନ୍ୟାୟ ହୋଇଯିବ ଆଲୋଚନା। ଏବେ ଧୀରେ ଧୀରେ ପୁରା ଷଷ୍ଠୀ ଦେବୀ ଏବେ କରିଲେ ତ ଗମନ। ଏ ସମୟରେ ପ୍ରଭୁ ନାରାୟଣ ରେ ବାଟ ଜଗିଲେ ଟି ଜାଣ।
କେ ତମେ କିଏ?
ମୁଁ ନାରାୟଣ।
ହେ ପ୍ରଣାମ ପ୍ରଣାମ ପ୍ରଣାମ। ହେଲେ ମୋ ବାଟ ଅବରୋଧ କରୁଛ?
କୁଆଡେ ଯାଉଛ?
ଜାଣିନ ରାଜାଙ୍କର ଗୋଟେ ପୁଅ ହେଇଛି?
ହଁ।
ଆଜି ହଉଛି ଷଷ୍ଠୀ।
ଆଚ୍ଛା।
ମୁଁ ହଉଛି ଷଷ୍ଠୀ ଦେବୀ। ତାଙ୍କ ଆୟୁଷ ସବୁ ଲେଖିକି ଆଣିଛି, ତାଙ୍କ କପାଳରେ ଖାଲି ଥୋଇବି ଆସିବି।
ଆଚ୍ଛା, ଷଷ୍ଠୀ ଦେବୀ।
ହଁ।
କେତେ ବର୍ଷ ଲେଖିଛ?
ସିଏ ରଜାଘର ପୁଅ, ମୁଁ ଲେଖିଦେଇଛି 120 ବର୍ଷ ହେଇଛି।
120 ଲେଖିଛ?
ହଁ।
ଶୂନଟାକୁ ଲିଭେଇ ଦିଅ।
ଶୂନଟାକୁ ଲିଭେଇଲେ 12 ବର୍ଷ ହବ।
12 ବର୍ଷ ହଉ।
ତାହେଲେ ଲିଭେଇ ଦେଲି।
ଆଉ କଣ ଲେଖିଛ?
ଆଉ ଲେଖିଛି
12 ବର୍ଷରେ ଲେଖ ପୁଅ ବାହା ହବ।
12 ବର୍ଷରେ ପୁଅ ବାହାଘର ହବ।
12 ବର୍ଷରେ ମଧୁଶଯ୍ୟା ଗୃହରେ ତାକୁ ସର୍ପ ଦଂଶନ କରିବ।
12 ବର୍ଷରେ ମଧୁସୂଦନ ଗୃହରେ ସର୍ପ
ଯାହା ଲେଖିଛ ପୁରୁଣା ସବୁ ଲିଭେଇ ଦେଇ ମୋ କଥା ଅନୁସାରେ ଲେଖିକି ଥୋଇ ଦେଇକି ଆସ।
ତାମାନେ 12 ବର୍ଷରେ ମରିବ, 12 ବର୍ଷ। ହଉ ଠିକ ଅଛି, ଆପଣଙ୍କ କଥା ରଖୁଛି, ମୁଁ ଥୋଇ ଦଉଛି ତା ମୁଣ୍ଡ ଉପରେ। ଏଟା ଜଲ୍ଦି ମରୁ, କେମିତି ମରୁ।
କଲା ଧୀର ବର ଧୀମନ୍ତ ଡେରିବେ ଶ୍ରବଣ। ନାରାୟଣ କଥା ମାନି କରିଲେ ଗମନ ଏବେ।
ଓ ଏ ଘର ମାଉସୀ ଦେଲା ଲୋ, ସେ ଘର ମାଉସୀ ଦେଲା, ଏ କେଣିଆ ମାଉସୀ ତା କଣେଇ ଚାହିଁଲା, ମାଉସୀ କଣେଇ ଚାହିଁଲା।
ଆଧିମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ୟା ପରେ ଯାହା ଯାହା ହେବ ନ୍ୟାୟ ମାନ।
ଓ ଆଳୁଟିଏ ଦେଇଥିବୁ, ସାରୁଟିଏ ଦେବୁ, କଖାରୁ ଖଣ୍ଡେ ଦେଲେ ଭାଇନା ଡାଲେମା କରିବୁ, ଭାଇନା ଡାଲେମା କରିବୁ।
ଆ ଲେଖଣି ଥୋଇଣ ଷଷ୍ଠୀ କରିଲେ ଗମନ। ୟା ପରେ ଯାହା ଯାହା ହେବ ଦାନ ମାନ ଏବେ।
ଓ ଏକ ନିମିତ୍ତ ଗ୍ରାମ ଦେଖ କୋଠା ମାଳ ମାଳ, ଚାଉଳ ଦେଲେ ଯେ ନନା ନ ପୁରିଲା ଥାଳ, ଭାଇନା ନ ପୁରିଲା ଥାଳ।
ଆଉ ବାବୁ।
ହଁ।
ପାଲା ନ ବୋଲିକି ତମେ ଯଦି ଚକୁଳିଆ ପଣ୍ଡା ହୁଅନ୍ତ ତାହେଲେ ଭଲ ଭିକ ମିଳନ୍ତା।
ମୁଁ ସେଇଆ ଭାବୁଛି ଏଥର କରିବି।
ହାଁ?
ପାଲାରେ ବହୁତ ପରିଶ୍ରମ, ଖାଲି ଛତା ଖଣ୍ଡେ ଧରିବି ମାଗିବି।
ଆଚ୍ଛା। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁରାଣ ତୋଷିନୀ ମହିୟସୀ ମୋ ମାଲୋ, ଆୟୁଷ ଲେଖନୀ ପତ୍ରଟା ନେଇ ପୁଅର ମୁଣ୍ଡ ଉପରେ ଥୋଇ ଦେଇକି ଆସିବି।
ବା ବା ବା।
ଆଚ୍ଛା।
ହଁ।
ଦିନ ପରେ ଦିନ ଯାଇଛି।
ଆଚ୍ଛା।
12 ରାତ୍ର, ଆଜି ହଉଛି ଏକୋଇଶା। ଏକବିଂଶ ଦିବସଟିରେ ପୁଅଟିର ନାମକରଣ କରାଯିବ। ଅହଙ୍କାରୀ ରାଜା 99ଟା ପୁଅ ମରି ସାରିଲେଣି, 100 ନମ୍ବର ପୁଅ ଜନ୍ମ ହେଇଛି।
ହଁ।
ଆମର ଗାଁ ଗହଳିରେ ପୁଅଟିଏ କି ଝିଅଟିଏ ହେଲେ ନାରାୟଣଙ୍କର ପୂଜା ପାଲା କରୁଛି।
ହଁ ଆଜ୍ଞା।
ଆଜି ବାବୁଙ୍କର ମାନସିକ ପୂଜା।
ହଁ।
ପୁଅଟିଏ ହେଇଛି, 5 ବର୍ଷର ହେଇଛି। ପୁଅଟିର ରୋଗ ବ୍ୟାଧି ଖଣ୍ଡନ କରିବେ, ଦୀର୍ଘାୟୁ କୋଟି ପରମାୟୁ ଦେବେ, ପୁଅଟି ଭଲ ମଣିଷ ହବ। ନାରାୟଣଙ୍କ ପାଖରେ ମାନସିକ କରି ମା ବାପା ପାଲାଟି ମାନସିକ ରଖିଛନ୍ତି।
ହଁ ଆଜ୍ଞା। ଇଏ କଣ ଛୋଟିଆ କଥା?
ନାଇଁ କି? ଇଏ କଣ ଛୋଟିଆ କଥା?
ନାଇଁ।
ନାରାୟଣ ପୂଜା ପାଇବେ, ଶ୍ରେଣୀ ଖାଇବେ।
ହଁ।
ତେଣୁ ଅହଙ୍କାରୀ ରାଜା ବୋଲେ ଯେ ନାରାୟଣଙ୍କର ପୂଜା ହବ।
ଏ ଦେଖରେ।
ଆମେ ହିନ୍ଦୁ ହେଇକି ମୁସଲମାନ ପୂଜା କରିବୁ ନା, ନାରାୟଣ ପୂଜା ହବନି।
ନା। ତାହେଲେ କଣ?
ଦୂତ।
ହଁ।
ଗୋଟେ ନର୍ତ୍ତକୀ ଡାକିବ।
ହଁ।
ସେ ନୃତ୍ୟ ଗୀତ ପରିବେଷଣ କରିବ।
ଆଚ୍ଛା।
ମୋ ପୁଅର ନାମକରଣ କରାଯିବ।
ଆଜିକାଲି ଆଉ ଡାକି ଯାଉଛି କି? ମୋବାଇଲରେ ସବୁ ନମ୍ବର ମୁଁ ରଖିଛି, କରିଦଉଛି। ନର୍ତ୍ତକୀ, ବଢିଆ ନର୍ତ୍ତକୀ ଦେଖ।
ନର୍ତ୍ତକୀ ଡାକିବ, ନୃତ୍ୟ ଗୀତ ହେଲେ ମୋ ପୁଅର ନାମକରଣ ହବ।
ରହ, ମୋଟା ଘଷା ଫୋନ ମାରିଛି, ଏଟା ଖଡି ନହେଲେ ତମେ ଚଲେଇ ପାରିବ? 8001854426 3। ହ୍ୟାଲୋ। ଏବେ ଏଟା ତା ବୋପା ଧରିଛି ବେଟା ନୁହଁ। ରହ ରହ ରହ। 9933, ଯେତେବେଳେ କରିବ ସେତେବେଳେ ଫ୍ରି। ଏଇଟା ତ ଆଉ। ହ୍ୟାଲୋ।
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 କିଏ, ମିତା?
ନା, ମୁଁ ଦୀପା।
ଦୀପା?
ହଁ।
ରାଜାଙ୍କର ଗୋଟେ ପୁଅ ହେଇଛି।
ଆଜ୍ଞା।
ତମେ କାଲି ଆସିକି ଟିକେ ନୃତ୍ୟ କରିବ, ଯାହା ଚାହିଁବ ତାହା ଦେବେ।
ଆଚ୍ଛା।
ବୁଝିଲ?
ହଁ।
ତମେ ଶୀଘ୍ର ପଳେଇ ଆସିବ। କୋଉଥିରେ ଆସିବ?
ହଁ, ମୁଁ ଯିବି।
ଆ ତମେ ଏଇଠି ବସିକି କଥା ହଉଛ, ମୁଁ ତମ ପାଖକୁ ଲଗେଇଛି? ତମେ କହୁନ ମୁଁ ଏଇଠି ଅଛି ବୋଲି। ଇଆଡ଼େ ଆସ।
ମୁଁ ତ କାଲି ଯିବି, ଆଜି କଣ ପାଇଁ ମୁଁ
ନାଇଁ, ଶୁଣ, ଇଆଡ଼େ ଶୁଣ।
ହଁ।
ଗୋଟେ କାମ କର, ରାଜାଙ୍କର ପୁଅଟି ହେଇଛି।
ଆଚ୍ଛା।
ମୋ ସାଙ୍ଗରେ ଆସ, ରାଜାଙ୍କୁ ମୁଣ୍ଡିଆ ମାରିବ, ଜୋତା ଚାହିଁବେ ସେତା ଦେବେ, ଜୋତା ଚାହିଁବ।
ଜୋତା ମୁଁ ଚାହିଁବିନି।
ମାନେ ଯାହା ଚାହିଁବ। ଭଲ ଗୀତଟି, ଆସ ଏଇଠି।
ରାଜା ମୁଣ୍ଡିଆ।
ଆଚ୍ଛା, ନର୍ତ୍ତକୀ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରିବ। ଯାହା ଦରକାର ସେଇଆ ନବ। ନୃତ୍ୟଟା ଯଦି ଭଲ ନ ହବ, ତାହେଲେ ଶିଶୁପାଳ ହେଇକି ଯିବ। ଏବେ ଧୀର ମୋର ଧୀମନ୍ତ ମଡେଇବେ ଶ୍ରବଣ, ନ୍ୟାୟ ଦରବାରେ ଯାହା ହେବ କାରବାର, କହିବା ଗାଇବା ପରା ସହଜ ନୁହଁ। କହୁଥିଲେ ଗାଉଥିଲେ ମଉଜ ଲାଗଇ, ଗୁଣି ଗଣ ବିଶାରଦ ଡେରିବେ ଶ୍ରବଣ, ଏ ରହିବା ସ୍ଥାନରୁ ନ୍ୟାୟ ହୋଇବ ମାଜନ। ପୁଅଟିଏ ଜନ୍ମ ହେଇଛି, ଏକବିଂଶ ଦିବସରେ ତା ନାମକରଣ ହେଇଛି।
ଆଜ୍ଞା।
ବାପାଙ୍କର ନାମ ହଉଛି ଦିଲ୍ଲୀପ।
ଦିଲ୍ଲୀପ।
ସାନରାଣୀ କଳାବତୀଙ୍କ ଗର୍ଭରୁ ପୁଅଟି ହେଇଛି। ଲକ୍ଷଣକୁ ଦେଖି ପୁଅଟିର ନାମ ଦେଲେ ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର।
ବାପା ମାନଙ୍କୁ ଏଠି ଗୋଟିଏ କଥା କହିବି, ପୁଅଟି ଜନ୍ମ ହେଇଛି ମା ଗର୍ଭରୁ, ସେ ପାଞ୍ଚଟା ରତ୍ନକୁ ନେଇକି ପୁଅଟା ଜନ୍ମ ହେଇଛି। ତାହେଲେ ଯାହାକୁ ପଞ୍ଚରତ୍ନ ବୋଲି କୁହାଯାଉଛି, ଖାଲି ରାଜା ପୁଅ ନୁହଁ, ଏ ସମାଜ ଭିତରେ ସଂସାର ଭିତରେ ଯେତେ ଦର୍ଶକ ବସିଛ, ଆମେ ସମସ୍ତେ ଯେତେବେଳେ ମା ଗର୍ଭରୁ ଜନ୍ମ ହଉଛେ, ପାଞ୍ଚଟା ଜିନିଷ ନେଇକି ଜନ୍ମ ହଉଛେ, ତାଙ୍କୁ ପଞ୍ଚରତ୍ନ ବୋଲି କୁହାଯାଏ।
କୁହାଯାଏ।
କବି ହଉଛନ୍ତି ଭର୍ତ୍ତୃହରି ମହତାବ। ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ। କଣ ସେ ପାଞ୍ଚଟା ରତ୍ନ? ଆୟୁର କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ ଏତାନି ପଞ୍ଚରତ୍ନାନି କଳା ମାତୃଗର୍ଭସ୍ଥୟତେ।